ଅବହେଳିତ ହୋଇ ପଡ଼ି ରହିଛି ଶତାୟୁ ଗୁଣୁପୁର ଥେରୁବାଲି ରେଳ ପ୍ରକଳ୍ପ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଆଗେଇ ପାରୁନି ଏହି ପ୍ରକଳ୍ପ। ଗତ 2017ରୁ ଏହି ପ୍ରକଳ୍ପକୁ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ ସୁଦ୍ଧା ରାଜ୍ୟ ସରକାର ଜମି ଅଧିଗ୍ରହଣ 50% ଖର୍ଚ୍ଚ ବହନ କରିବା ପ୍ରକ୍ରିୟାରେ ସ୍ପଷ୍ଟୀକରଣ ରଖୁନାହାନ୍ତି। କେନ୍ଦ୍ର ସରକାର ମଧ୍ୟ ଏହି ପ୍ରକଳ୍ପ ପାଇଁ ଅନୁଦାନ ଦେଉନାହାନ୍ତି। ଚଳିତ ରେଳ ବଜେଟରେ ଏହି ପ୍ରକଳ୍ପ ପାଇଁ ମାତ୍ର 1000 ଟଙ୍କା ଘୋଷଣା କରାଯାଇଛି, ଯାହାକି ଅଞ୍ଚଳ ପାଇଁ ହାସ୍ୟାସ୍ପଦ ବୋଲି କୁହାଯାଇଛି। ଆଜି ଗୁଣୁପୁର ବାର ଆସୋସିଏସନ ଓ ନାଗରିକ ମଞ୍ଚ ପକ୍ଷରୁ ଏନେଇ ଏକ ସ୍ମାରକ ପତ୍ର ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆଗାମୀ 15 ଦିନ ମଧ୍ୟରେ ସରକାର କୌଣସି ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିନରେ ଅନଶନ ଧାରଣା କରିବାକୁ ଚେତାବନୀ ଦେଇଛନ୍ତି। ଓକିଲ ସଂଘର ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ, ଉମା ପଟ୍ଟନାୟକ, ରମେଶ ଲିମା, ପ୍ରମୋଦ ସାହୁ, ନବନିର୍ମାଣ ସମିତି ଅଧ୍ୟକ୍ଷ ଅକ୍ଷୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଗୁଣୁପୁର ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।